ମୟୂରଭଞ୍ଜ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ଗତ ଫେବୃଆରୀରେ ଅନୁଷ୍ଠିତ ହୋଇଥିଲା ଉଜ୍ଜ୍ୱଳ ଉତ୍ଥାନ କାର୍ଯ୍ୟକ୍ରମ। ଶିକ୍ଷକମାନଙ୍କୁ ଉତ୍ତମ ଶିକ୍ଷାଦାନ ପଦ୍ଧତିର ପ୍ରଶିକ୍ଷଣ ପାଇଁ ସମସ୍ତ ଟ୍ରେନିଂ ହଲ୍ରେ ସିସିଟିଭି ଲାଗିବା ପାଇଁ ହୋଇଥିଲା ବ୍ୟବସ୍ଥା। ହେଲେ ସିସିଟିଭି ଇନଷ୍ଟଲେସନରେ ମହାଘୋଟାଲା ଅଭିଯୋଗ। ବାରିପଦା ବିଇଓଙ୍କ ଅଫିସର ଏହି ବିଲ୍କୁ ଦେଖନ୍ତୁ। ବିଲ୍ରେ 8ଟି ସେଣ୍ଟରରେ ସିସିଟିଭିର ଭଡ଼ା ବାବଦକୁ 12,000 ଟଙ୍କା ଲେଖାଏଁ 96,000 ଟଙ୍କାର ଖର୍ଚ୍ଚ ବିଲ୍ ଦାଖଲ ହୋଇଛି। ସେହିଭଳି ବାରିପଦା ସହରଠୁ 70 କିଲୋମିଟର ଦୂରରେ ଥିବା ବିଶୋଇ ବ୍ଲକର ଏହି ବିଲ୍କୁ ଦେଖନ୍ତୁ। ସିସିଟିଭି କ୍ୟାମେରାର ଭଡ଼ା ବାବଦକୁ ଦିନକୁ 500 ଟଙ୍କା କରି 4 ଦିନରେ 2000 ଟଙ୍କା ବିଲ୍ ଦାଖଲ ହୋଇଛି। ବଡ଼ସାହି ବ୍ଲକର ବିଲ୍ରେ ମଧ୍ୟ 4 ଦିନରେ ମାତ୍ର 2800 ଟଙ୍କା ବିଲ୍ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗ୍ରାମାଞ୍ଚଳରେ ଭଡ଼ା ଦିନକୁ 500ରୁ 700, ତେବେ ଜିଲ୍ଲା ସଦର ମହକୁମାରେ କିଭଳି ଦିନକୁ 3000 ଟଙ୍କା? ଏହାକୁ ନେଇ ଏବେ ସନ୍ଦେହ ଘେରରେ ବ୍ଲକ ଶିକ୍ଷା ଅଧିକାରୀ ବିଇଓ।
ନା, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ। ଯେଉଁ ୟୁନିଟ୍ କଷ୍ଟ ଆସିଥିଲା, ୟୁନିଟ୍ କଷ୍ଟ ଅନୁସାରେ ଆମେ CCTV, computer, projector ଆଉ ସ୍ପିକର କିଣିବା ପାଇଁ ଖର୍ଚ୍ଚ ତ ଆମେ ସେଇ ୟୁନିଟ୍ କଷ୍ଟ ଅନୁସାରେ କରୁଛୁ। ଆମେ CRCକୁ ଦାୟିତ୍ୱ ଦେଇଥିଲୁ କରିବା ପାଇଁ ପ୍ରୋଗ୍ରାମଟା।
ଘୋଟାଲା ପଛରେ କାହାର ହାତ ଅଛି ଏବଂ କାହା ନିର୍ଦ୍ଦେଶରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏତେ ବଡ଼ ଘୋଟାଲା କଲେ ଏବଂ ସେତେବେଳେ କାହିଁକି ତାକୁ ଘଣ୍ଟ ଘୋଡ଼ାଗଲା? ନିଜେ ଜିଲ୍ଲାପାଳ ଏଥିରେ ଚେୟାରମ୍ୟାନ୍ ଅଛନ୍ତି ସର୍ବଶିକ୍ଷା ଅଭିଯାନରେ ଜିଲ୍ଲା ସ୍ତରରେ, ସେ ଜାଣିଶୁଣି ମଧ୍ୟ ଏହାକୁ ପ୍ରଶ୍ରୟ ଦେଲେ। ତେଣୁ ଏଥିରେ ବହୁ ଲୋକ ସମ୍ପୃକ୍ତ ଥିବା ଏବଂ ବଡ଼ ଧରଣର ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହେଇଥିବା ମୟୂରଭଞ୍ଜ ଜିଲ୍ଲାରେ ଏହା ପ୍ରମାଣ କରୁଛି।
ସମଗ୍ର ମୟୂରଭଞ୍ଜ ଜିଲ୍ଲାର ସିସିଟିଭି ବାବଦ ଖର୍ଚ୍ଚ ତାଲିକା ଦେଖିଲେ ସବୁଠାରୁ ଉର୍ଦ୍ଧ୍ୱରେ ରହିଛି ଠାକୁରମୁଣ୍ଡା 2,18,000, ତା ତଳକୁ କପ୍ତିପଦାରେ 2,16,000, ଯଶୀପୁରରେ 2,06,000 କରି ସମସ୍ତ ବ୍ଲକରେ ପାଖାପାଖି 20 ଲକ୍ଷ ଟଙ୍କା ସିସିଟିଭି ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି। ଯଦି ବିଶୋଇ, କୁଳିଅଣା, ଶୁଳିଆପଦା ବ୍ଲକ ମାତ୍ର 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ତେବେ ଅନ୍ୟ ବ୍ଲକଗୁଡ଼ିକ କ'ଣ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ସିସିଟିଭି ଭଡ଼ା ବାବଦକୁ ଖର୍ଚ୍ଚ କଲେ, ତାକୁ ନେଇ ବାରି ହୋଇପଡ଼ୁଛି ଦୁର୍ନୀତିର ଗନ୍ଧ।
ନାଇଁ, ଆମେ ଯେହେତୁ ୟୁନିଟ୍ କଷ୍ଟ ଦେଇଛୁ, ପ୍ରତି ଟିଚର ପିଛା 200 ଟଙ୍କା ଲେଖା ହିସାବରେ ସେମାନେ ଖର୍ଚ୍ଚ କରିବା ପାଇଁ ଦେଇଛୁ ଏବଂ ତାଙ୍କୁ ଗାଇଡ଼ଲାଇନ୍ ଦେଇଛୁ। ତା ବିୟଣ୍ଡ ଯଦି କିଛି ଖର୍ଚ୍ଚ ହେଇଥାଏ, ତାହେଲେ ଆମର ଯେଉଁ ଫାଇନାନ୍ସ ସେକ୍ସନ୍ ଅଛି ଆମର DPC ଅଫିସରେ, ସେ ତାକୁ ଏକ୍ଜାମିନ୍ କରିକିରି ଯଦି ଅଧିକ ଖର୍ଚ୍ଚ ହେଇଥିବ, ତାହେଲେ ସେମାନଙ୍କଠାରୁ ରିକଭରି କରାଯିବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।